ସଖୀ, ମୁଁ ତୁମମାନଙ୍କ ମଧ୍ୟରେ ଜଣକୁ ଧରି ନେଇଛି ଲୋ ବଉଳମାନେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଝିଅ, ତୁମେ କ'ଣ ଚୁପ୍ ହେଇଯାଇଛ? ହେ ବଉଳ, ମୁଁ ତୁମମାନଙ୍କ ମଧ୍ୟରେ ଜଣକୁ ଧରି ନେଇଛି ଲୋ ବଉଳମାନେ। ଏଥର ମୋ ଆଖି ପିଟିଲାଟା ଫିଟା ଲୋ ବଉଳ। ଠିକ ଅଛି, ତାହେଲେ ଏଥର ମୁଁ ନିଜେ ହିଁ ମୋ ଆଖି ପିଲାଟା ଫିଟେଇ ଦେଉଛି ଲୋ ବଉଳ।
ହେଲେ ବିଦେଶୀ ବାବୁ, ତମେ କିଏ আর କାହିଁକି ଏଠିକି ଆସିଛ?
ହେ ରୂପସୀ ମାନେ, ମୋର ଭୁଲ ହେଇଯାଇଛି। ମୁଁ ଅଜାଣତରେ ତୁମ ନାରୀମାନଙ୍କ ଖେଳିବା ସ୍ଥାନକୁ ଚାଲି ଆସିଲି, ମତେ କ୍ଷମା କରିଦିଅ।
ତମକୁ ଜାଣି ଦେଖାଯାଉନି?
ମାନେ?
ଆମେ ପରା ଝିଅମାନେ ଏଠି ଗାଧଉଛୁ, ତମେ କଣ ଦେଖାଯାଉନି?
ଆରେ ସତରେ ରୂପସୀ ମାନେ, ମୁଁ ବୁଲୁ ବୁଲୁ ଚାଲି ଆସିଲି ଅଜାଣତରେ ତମମାନଙ୍କ ସ୍ଥାନକୁ। ମୋର ଏମିତି କିଛି ଉଦ୍ଦେଶ୍ୟ ନଥିଲା ତମ ସ୍ଥାନକୁ ଆସିବା ପାଇଁ।
ମୁଁ ବେଶ ଭଲ ଭାବେ ଜାଣିଛି, ତମ ପୁଅମାନେ ଏମିତି ଲୁଚି ଲୁଚି ଝିଅମାନଙ୍କ ଗାଧୋଇବା ପାଇଁ ଦେଖନ୍ତି।
ନା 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 ନା, ତମେ ଭୁଲ ବୁଝିଛ। ମୁଁ ଜମାରୁ ସେମିତି ଉଦ୍ଦେଶ୍ୟରେ ନାହିଁ। ସତରେ ମତେ କ୍ଷମା କରିଦିଅ।
ତାହେଲେ ତମେ କିଛି ଉଦ୍ଦେଶ୍ୟରେ ଆସିନ?
ନା।
ହେଲେ ବୀର, କଣ ଦେଇପାରିବ ତମର ପରିଚୟ?
ମୋ ପରିଚୟ?
ହଁ।
ଆରେ ବାବା, ଭୁଲରେ ଚାଲି ଆସିଲି, ପୁଣି ଏଇ ଭୁଲ ପାଇଁ ମୋ ପରିଚୟ ଦେବାକୁ ପଡ଼ିବ?
ହଁ।
ଠିକ ଅଛି, ତାହେଲେ ମୁଁ ମୋ ପରିଚୟ କହିଦେଉଛି, ମନ ଧ୍ୟାନ ଶୁଣିନିଅ। ଏ ରୂପସୀ ମାନେ, ଏଇ କର୍ଣ୍ଣାଟକ ରାଜ୍ୟରେ ହେଉଛି ମୋ ଘର ଉପସ୍ଥିତ।
ହଁ।
ଆଉ ମୋ ପିତାଙ୍କ ନାମ ହେଉଛି ମହାରାଜା ଚନ୍ଦ୍ରଚୂଡ଼, ଆଉ ମୋ ମାତାଙ୍କ ନାମ ହେଉଛି ମହାରାଣୀ ଚନ୍ଦ୍ରାବତୀ, ଆଉ ମୋ ନାମ ହେଉଛି ରାଜକୁମାର ଶରତ। ଏ ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ।
ଓହୋ, ତାହେଲେ ତମେ ପରିଚୟ ତ ଦେଇଦେଲ, ହେଲେ ଏଠିକି କି ପାଇଁ ଆସିଥିଲ ସେଇ କଥାଟା କୁହ।
ଆଚ୍ଛା,
ହଁ।
ତମକୁ ତ ସବୁ କିଛି କହିବାକୁ ପଡ଼ିଛି।
ହଁ, ସବୁ କିଛି କହିବାକୁ ପଡିବ।
ଏ ରୂପସୀ, ମାନେ ମୁଁ ଆସିଥିଲି ମୋ ଅନେକ ଦିନର ମୋ ଛୋଟବେଳର ମୋ ସ୍ୱପ୍ନର ରାଣୀକୁ ଖୋଜିବା ପାଇଁ, ମୋ ଛୋଟବେଳର ସାଥୀ ମୋ ପ୍ରେମିକା ପଲ୍ଲବୀକୁ ଖୋଜିବା ପାଇଁ ମୁଁ ଆସିଥିଲି।
ହଁ। ଇମା, ସତରେ?
ଆରେ ତମେ ଏମିତି ହସିଦେଲ ଯେ?
ଆଲେ ଭଉଣୀମାନେ, ଆମର ଏଠି କିଛି କାମ ନାହିଁ ଲୋ। ଚାଲ ଆମେ ସେଇ ହିଡ଼ ଉପରେ ବସିଥିବା, ଆମ ଅପା ଏଠି ଏକୁଟିଆ କଥା ହେଇକି ଆସିବେ। ଆଲେ ଅପା,
ସଖୀ,
ଆମେ ଆସୁଛି ଲୋ।
ଠିକ ଅଛି ଲୋ ବଉଳ, ତାହେଲେ ତୁମେ ଚାଲିଯାଅ, ସେ ପାଖରେ ମୋତେ ଅପେକ୍ଷାରେ ଥିବ ଲୋ ବଉଳ ମାନେ। ବୀର,
ଆରେ ସେମାନେ ଏମିତି ଚାଲିଗଲେ ଯେ?
ହଁ, ସେମାନଙ୍କର ଏଠି କ'ଣ କାମ ଅଛି ଯେ? ହେଲେ ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି। ସତରେ ଆପଣ ତ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହେଲେ ରୂପସୀ, ମୋ ପରିଚୟ ତ ପାଇସାରିଛ, ହେଲେ ମୁଁ ତ ଏପର୍ଯ୍ୟନ୍ତ ଜାଣିନି ମୁଁ ତମ ପରିଚୟ।
ହଁ,
ତମେ କିଏ, କେଉଁ ରାଜ୍ୟର?
ମୋ ପରିଚୟ ସତରେ ଆପଣ ଶୁଣିବାକୁ ଚାହୁଁଛନ୍ତି?
ହଁ, ତମ ପରିଚୟ।
ନିଶ୍ଚୟ ଦେବି। ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି, ତାହେଲେ ଶୁଣନ୍ତୁ ମୋର ପରିଚୟ।
ଆଚ୍ଛା, ତାହେଲେ କୁହ।
ସତରେ କହିବି ନା? ତାହେଲେ ଶୁଣିଯାଅ ମୋର ପରିଚୟ।
କୁହ କୁହ।
ହୋ ଆ ଲା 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 ଲା। ଶୁଣ, ପରିଚୟ ଶୁଣ ବୀର, କହୁଅଛି ମୋର। ପରିଚୟ ଶୁଣ ବୀର, କହୁଅଛି ମୋର। ନା ପଲ୍ଲବୀ ଅଟେ ମୋର, କାନ୍ତନଗଡ଼େ ମୋ ଘର। ପରିଚୟ ଶୁଣ ବୀର, କହୁଅଛି ମୋର।
ମୋ ନାମ ପଲ୍ଲବୀ।
ହଁ, ଆଉ ଶୁଣିଛ ନା?
ଆଉ ତାପରେ ଶୁଣିବା କ'ଣ ଅଛି? ହଁ,
ସଖୀ ଚାରି କେନି ମୁଇଁ ଆସିଥିଲି ଉଦ୍ୟାନ, ରୂପା ସିନ୍ଧୁ ପିତା ମୋର ସତ୍ୟବତୀ ମୋ ମାତା। ସଖୀ ଚାରି କେନି ମୁହିଁ ଆସିଥିଲି ଉଦ୍ୟାନ, ରୂପା ସିନ୍ଧୁ ପିତା ମୋର ସତ୍ୟବତୀ ମୋ ମାତା। ତାଙ୍କର ମୁଁ ଗେଲେ ଏକ ମାତ୍ର ନନ୍ଦିନୀ, ପରିଚୟ ଶୁଣ ବୀର କହୁଅଛି ମୋହର। ପରିଚୟ ଶୁଣ ବୀର କହୁଅଛି ମୋହର। ଏ ସତରେ କ'ଣ ତୁମକୁ ବିଶ୍ୱାସ ହେଉନି ମୁଁ ଆପଣଙ୍କ ଛୁଆ ଦିନର ସାଥୀ ବୋଲି? ଏ ଶରତ,
ଖାଲି ଦେଖେଇ ଦେଇଛ। ଆରେ ଗୋଟିଏ ସାମ୍ନାରେ ଗୋଟିଏ ରାଜକୁମାର ସୁନ୍ଦରିଆ ପୁଅ ପିଲା ଦେଖି, ଆରେ ମୁଁ ମୋ ପ୍ରେମିକାର ନାଁ ପଲ୍ଲବୀ ବୋଲି କହିଦେଲି ବୋଲି ତମେ ନିଜକୁ ନିଜ ପଲ୍ଲବୀର ପରିଚୟ ଦେଇ ମତେ ଆପଣେଇବା ପାଇଁ ଚେଷ୍ଟା କରୁଛ।
ହେ ଭଗବାନ, ଏ କେମିତିକା ପୁରୁଷ କେଜାଣି?
ଆଉ
ଆରେ ମୁଁ ସତ କହୁଛି, ମୁଁ ହେଉଛି ତୁମ ଛୁଆ ଦିନର ସାଥୀ।
ଆଚ୍ଛା
ହଁ, ଆଉ ତୁମକୁ କ'ଣ ମନେ ନାହିଁ ସେ ଦୁଲି ଖେଳ, ସେ ଛୋଟ ଦିନର କଣ୍ଢେଇର ବାହାଘର, ସେ ମିଛି ମିଛକା ତୁମେ ଆଉ ମୁଁ?
ଆଚ୍ଛା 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 ଆଚ୍ଛା,
ହଁ, ଆଉ କ'ଣ କହିବି?
କି ସ୍ୱପ୍ନ ତୁମର!
ହେ ଭଗବାନ,
ସତରେ ତମେ ଆଜି ତମ ଅସଲି ମାନେ ଚରିତ୍ରକୁ ବସିଗଲ। ଆରେ ତମେ କ'ଣ ପରିଚୟ ବଦଳେଇ ଦେଲେ ମୁଁ କ'ଣ ବିଶ୍ୱାସ କରିବି? ଆରେ ତମେ କ'ଣ ମୋ ପ୍ରେମିକା ପଲ୍ଲବୀକୁ ଜାଣିଛ? ସେ ଦେଖିବାକୁ ଭାରି ସୁନ୍ଦର, ତା ଆଖି ଦିଟା ମୃଗୟ ନୟନୀ, ତା ଓଠ ଗୋଲାପର କଢ଼ି, ତା ଚେହେରା ଚନ୍ଦ୍ରମା ପରି। ଆଉ ତମର ଆରେ ବାଦୁଡ଼ି ପରି ଆଖି, ମାଙ୍କଡ଼ ଭଳି ଚେହେରା।
ହେ ମା, ହେ ଭଗବାନ,
ଆଉ ମୁଁ ଛି, ତମକୁ ମୁଁ କେମିତି ପଲ୍ଲବୀ ରୂପେ ଗ୍ରହଣ କରିବି?
ଏ ସତରେ କ'ଣ ତୁମେ ମତେ ଭଲ ପାଇବନି?
ଆଉ ନା ମୁଁ ବିଶ୍ୱାସ କରିପାରିବିନି ତମେ ମୋ ପଲ୍ଲବୀ ବୋଲି।
ଆର୍ ମୁଁ ଛୁଆ ଦିନର ସାଥୀ ନୁହେଁ? ଏ ଶରତ,
ମୋ ରୂପ ଗୁଣ ଦେଖି ତମେ ନିଜ ନାଁକୁ ବଦଳାଇ ଦେଇ ନିଜକୁ ପଲ୍ଲବୀ ପଲ୍ଲବୀ ବୋଲି କହୁଛ।
ଏ ତୁମେ ସେମିତି କୁହନି ବାବା, ମୁଁ ସତରେ ତୁମ ଛୁଆ ଦିନର ସାଥୀ।
ଆରେ ଯାଅ ମ।
ଏ ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର,
ଆଚ୍ଛା
ସତେ ଲାଗୁଛ ଭାରି ସୁନ୍ଦର, ତାପରେ ମତେ ମନା ନାଇଁ କର ବୀର, ହସି ଚୁମି ଦିଅ ଗାଲେ ମୋର।
ଆଚ୍ଛା ଆଚ୍ଛା ଆଚ୍ଛା,
ଏ ଶରତ, ସତରେ ନା ତୁମେ ଏବେ ବି ସେଇ ଦୁଷ୍ଟ, ସେଇ ଚଗଲାମି ଅଛି?
ଛି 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 ଛି।
ଏ ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର, ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି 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 ଦିଅ ଗାଲେ ମୋର।
ସତ କୁହ, ତୁମେ କଣ ସତରେ ତୁମ ପଲ୍ଲବୀକୁ ଭଲ ପାଉଥିଲ?
ଆରେ ତମ ବୋଲି ମୋ ପଲ୍ଲବୀ ଏମିତି ନୁହେଁ, ସେ ଭାରି ସୁନ୍ଦରିଆ ହେଇଥିବ, ଆଉ ତା ଚାହାଣୀ, ତା କଥାବାର୍ତ୍ତା ଭାରି ସୁନ୍ଦରିଆ ହେଇଥିବ।
ହେ ମା, ଦେଖ,
ଆଉ ତମେ ତ ମତେ ଦେଖି ନିଜ ନାଁ ପରିବର୍ତ୍ତନ କରି ମତେ କହୁଛ ପଲ୍ଲବୀ ପଲ୍ଲବୀ ବୋଲି।
ହେ ଭଗବାନ, ଯିଏ ଛୁଆ ଦିନର ସାଥୀକୁ ଭଲ ପାଇଥାଏ, କଣ ଛୁଆ ଦିନର ସାଥୀକୁ ବଡ଼ ହେଲେ ଭୁଲି ଯାଆନ୍ତି?
ଆଚ୍ଛା,
ଦେଖନ୍ତୁ, ଏ ଶରତ, ଯୌବନଟା ଚଲି ଯାଉଛେ ହେଇ ଗୋ 16-17, ଫୁଲର ବିନେ ଭମର ଯେନ୍ତା ହେଉଥିସି ଗସ୍ଥିର। ଯୌବନଟା ଚହଲି ଯାଉଛେ ହେଇ ଗୋ 16-17, ଫୁଲର ବିନେ ଭମର ଯେନ୍ତା ହେଉଥିସି ଗସ୍ଥିର। ପାଖକୁ ଆସନା ଦୂରେଇ ଯାଅନା, ଆସ ପାଶେ ଗୋ ମୋର। ପାଖକୁ ଆସନା ଦୂରେଇ ଯାଅନା, ଆସ ପାଶେ ଗୋ ମୋର, ଆସ ପାଶେ ଗୋ ମୋର। ଏ ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି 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 ଦିଅ ଗାଲେ ମୋର। ସତ କହୁଛି, ମୁଁ ତୁମକୁ ନା ବହୁତ ଭଲ ପାଉଛି।
ଗୋଟେ ପୁଅକୁ ନିଜର କରିବାକୁ ହେଲେ କେତେ ତଳକୁ ଖସିଯାଅ ତମ ଝିଅମାନେ।
ଏ
ଆଉ ଭଲ ପାଇବାକୁ ହେଲେ ବିଭିନ୍ନ ପ୍ରକାର ମିଠା ମିଠା କଥା କହି ଫସେଇ ଖାଇବା ପାଇଁ ଚେଷ୍ଟା କର।
ଏ ଶରତ, ଆରେ ମୁଁ ସତ କହୁଛି, ମୁଁ ହେଉଛି ତୁମ ଛୁଆ ଦିନର ସାଥୀ ବୋଲି।
ଆଉ
ହେ ତୁମେ କାହିଁକି ବିଶ୍ୱାସ କରୁନ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ଆରେ ବାବା, ମୁଁ କେମିତି ବିଶ୍ୱାସ କରିବି? ତାର ମୋର ଗୋଟେ ଅନେକ ଦିନର ସମ୍ପର୍କ ଅଛି। ଗୋଟେ ସେ ଯେତେବେଳେ ଆସେ ମୋ ଦେହରେ ଗୋଟେ ଅନ୍ୟତମ ଶିହରଣ ସୃଷ୍ଟି ହୁଏ। ଆଉ ତମେ ତ ପ୍ରେମ ଭିକ୍ଷା ମୋ ଉପରେ କରିଛ। ଖାଲି ପ୍ରେମ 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 ଛଡ଼ା ଆଉ କିଛି କାମଧନ୍ଦା ନାହିଁ ବୋଧେ ଲାଗୁଛି।
ଏ ସତରେ ତୁମକୁ କେମିତି ବୁଝେଇବି, କଣ କରି ବୁଝେଇବି, ମୁଁ କିଛି ବୁଝିପାରୁନି।
ଆଚ୍ଛା, ତମେ ପୁଣି ମତେ ବୁଝେଇବ ପ୍ରେମ ଭାଷା?
ହଁ,
ଆରେ ଏଠି ସମୟ ନଷ୍ଟ ନ କରି ଚାଲିଯାଅ ମ।
ଆରେ ନା କହିଲି ପରା, ମୋ ଛୁଆ ଦିନର ସାଥୀକୁ ଏତେ ଦିନ ପରେ ପାଇଛି, ମୁଁ କେମିତି ଛାଡ଼ିକି ଚାଲିଯିବି ଯେ?
ଆରେ ପଲ୍ଲବୀ,
ହଁ,
ତୁମ ପରି କାହା ଝିଅ ଦେଖିନି, ଅବୁଝା ହୁଅ କାହିଁ, ପ୍ରେମ ପ୍ରେମ କହି ମୁଣ୍ଡ ଖାଅନି, ଆଲୋ ପଲ୍ଲବୀ।
ଏ।
ତୁମେ କାହିଁକି ଏମିତି ଅବୁଝା ହଉଛ ଯେ?
ଆରେ, ତମ ବୟସ ଯଦି ଏତିକି ଉଛୁଳି ପଡୁଛି, ଯା ତମ ମାତା ପିତାଙ୍କୁ କହିବ କୋଉଠି ଗୋଟିଏ ଭଲ ପୁଅ ଦେଖି ତମର ବିବାହ କରିଦେବେ।
ହଁ। ହଁ।
ତାପରେ ଦିନ ସାରା ରାତି ସାରା ପ୍ରେମ କରୁଥିବ, ପ୍ରେମ।
ଏ, ମୁଁ ପରା ତୁମ ଜୀବନ ସାଥୀ, ତୁମେ ପରା ମୋ ଜୀବନ ସାଥୀ।
ଆଚ୍ଛା।
ମୁଁ କେମିତି ଛାଡ଼ିବି ଯେ ତୁମକୁ?
ଏଇ, ସମୟ ନାହିଁ ମୋ ପାଖେ, ଚାଲି ଯା ତୋ ପଥେ, ପ୍ରେମ ଭାଷା ଶିଖାନା ଛାଡ଼ି ଦେ ତୁ ମତେ।
ହଁ। ଯିବିନି, କେବେ ବି ଯିବିନି।
ସମୟ ନାହିଁ ମୋ ପାଖେ, ଚାଲି ଯା ତୋ ପଥେ, ପ୍ରେମ ଭାଷା ଶିଖାନା ଛାଡ଼ି ଦେ ତୁ ମତେ। ଆଶା ଛାଡୁଛି ତତେ, ନ ଫସା ତୁ ପ୍ରେମ ଜାଲେ ଲଗରି ନ ହୁଆ ଗୁମାନି, ନ ଫସା ତୁ ପ୍ରେମ ଜାଲେ ଲଗରି।
ହେ ଭଗବାନ, ମୁଁ ତୁମକୁ କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି। ଏ ଶରତ, ସତରେ କ'ଣ ତମେ ମୋତେ ଭଲ ପାଅନି?
ଏଇ, ସତେ ଯଦି ତମେ ମୋ ପ୍ରେମିକା ପଲ୍ଲବୀ ହେଇଥାଅ, ତାହେଲେ ମୁଁ ମୋ ପ୍ରେମିକାକୁ ଛୋଟ ବେଳାରେ ମୁଁ ଗୋଟିଏ ଉପହାର ଦେଇଥିଲି।
ହଁ। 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 ଆରେ ସତରେ ତ?
ଦେଖିଲେ ମୁଁ ବିଶ୍ୱାସ କରିବି।
ଆଉ ସେ ଉପହାର ମୋ ପାଖରେ ଏବେ ବି ସାଇତିରେ ଅଛି।
ସତରେ?
ସେ ଉପହାର ଦେଖେଇଦେଲେ କ'ଣ ତୁମେ ସତରେ ବିଶ୍ୱାସ କରିବ ମୁଁ ତୁମ ପଲ୍ଲବୀ ବୋଲି?
ଦେଖିବା ମୋ ଉପହାର ନା ଆଉ କାହା ଉପହାର ଅଛି।
ଠିକ ଅଛି, ତାହେଲେ ଦେଖିବ ନା?
ହୁଁ।
ତାହେଲେ ଠିକ ଅଛି, ଦେଖି ପର୍ଯ୍ୟନ୍ତ ମୁଁ ତୁମକୁ ଏକା ଭଲ ପାଉଥିବି। ଏଇ ହୃଦୟରେ ତୁମର ହିଁ ଛବି ଥିବ। ଜାଣିଛ, ଏଇ ହୃଦୟରେ କେବଳ ତୁମର ନାଁ ଲେଖା ହେଇଛି।
ସତରେ।